ପିଲାକୁ ତୁ କୋଉଠୁ ପାଇଲୁ? ଇଏ କିଏ?
ମାଇ ଡେଭିଲ୍, ମୁଁ କେମିତି କହିବି? ମୁଁ କିଛି ବୁଝିପାରୁନି, ମୁଁ କେମିତି କହିବି ଇଏ କିଏ? ଇଚ୍ଛା ହଉଛି ଏଇଠି ଏ ଛୁଆକୁ ଫୋପାଡ଼ି ଦେବା ପାଇଁ। ମୋ ହାତ ବିନ୍ଧିଲାଣି, ହେଲେ ମୁଁ କଣ କରିବି? ଫୋପାଡ଼ି ପାରିବିନି।
ଆଳି ଅପା, ତୁ ଏମିତି କଣ କହୁଛୁ?
ଏସବୁ ହଉଛି ଏ ଅପରାଜିତା ପାଇଁ। ଏ ଅପରାଜିତା ସହିତ ଆମର ଶତ୍ରୁତା ଏତେ ମାତ୍ରାରେ ବଢିଯାଇଛି କି ତାର ପରିଣାମ ଆମମାନଙ୍କୁ ଭୋଗିବାକୁ ପଡୁଛି।
ଆଳି ଅପା କଥା ମୁଁ କିଛି ବୁଝିପାରୁନି। ଦିଗ୍ବିଜୟ, ତୁ କହୁନୁ।
ଆରେ, ଅପରାଜିତାଙ୍କ ପାଇଁ ସେ ଯୋଉ ଲଡୁ ଆଉ କାର୍ତ୍ତିକଙ୍କର ବଡ଼ ବାପାଙ୍କ ଉପରେ ପ୍ରବଳ ରାଗ। ଶକ୍ତି ଦୃଷ୍ଟିରୁ ତ ତାଙ୍କର କିଛି କରିପାରିବେନି ନା। ଆଜି ହଠାତ୍ କିନା ରାସ୍ତା ମଝିରେ ପ୍ରକଟ ହେଇଗଲେ ଆଉ ନିଜ ଶକ୍ତି ବଳରେ ବଡ଼ ବାପାଙ୍କୁ ଏଇ ଛୋଟ ଛୁଆ କରିଦେଲେ।
ଦେଖ ଦେଖ ସମସ୍ତେ, ଇଏ ହଉଛନ୍ତି ମୋ ବ୍ରୋ।
ବେଳା ଭଲ କୁହ, ସେ ଯୋଉ ଛୁଆଟା ଡାଇପର ପିନ୍ଧି ତା ନହେଲେ ତ ହାତ।
ଆନି ଦେଖ, ବଡ଼ ଭାଇଙ୍କୁ ଟିକେ ଧ ତୁ।
ମୁଁ?
ହଁ ଆନି, ଇଏ ଆମ ଭାଇ। ଆଉ ଇଏ ଆମ ଭାଇ ଯେତେବେଳେ ଆମକୁ ତ ଧରିବାକୁ ପଡ଼ିବ ନା। କିଏ ଜାଣିଛି ଇଏ କେବେ ପୁଣି ଛୋଟ ପିଲାରୁ ବଡ଼ ପିଲା ହେବେ। ସତରେ ବ୍ରୋ, ଆପଣଙ୍କର ନା ଟିକେ ନୁହେଁ, ବହୁତ ଦୋଷ ରହୁଛି। କେବେ କାଉ ତ ଏବେ ପୁଣି ଛୋଟ ପିଲା।
ନାଇଁ ନାଇଁ, ତୁ ଧରିଥା।
ଆନି ନେ, ପ୍ଲିଜ ନେ।
ନାଇଁ, ତୁ ଧ।
ଆନି, ତୁ ବୁଝିବା ପାଇଁ ଚେଷ୍ଟା କର। ମୁଁ ବହୁତ ସମୟ ଧରି ଧରିକା ମୋ ହାତ ପେନ୍ ହେଲାଣି। ଏବେ ତୁ ଟିକେ ନେ ପ୍ଲିଜ।
ନାଇଁ।
ନାଇଁ, ତୁ।
ଆରେ, କିଏ ଗୋଟେ ମତେ ନିଅ ରେ।
କଣ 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 ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? ଆଦନ ମାମୁ ଥଲଗ ଛତି ମୋ କାନୁ ହାତରେ ପଦରେ ଖତି ଓଇଲୋ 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 ଓଇ। ଏଇଟା କଣ ମତେ ଗୋଇଠା ମାଇଲାଣି?
ଆରେ, ସତରେ ତୁମେ ମାନେ ସବୁ ପାଗଳ। ଆଉ ମାରିବେନି କେମିତି? ତମ ପରା ଆମ ଶତ୍ରୁ ମାନେ ଆମ ଶତ୍ରୁ ସେ କାହ୍ନୁଙ୍କ ନାଁ ନେଲ, ସେ ଗଡ୍ ନା, ଆଉ ତାଙ୍କ ନାଁ ନେଲେ ଭାଇ ରାଗନ୍ତି। ମାରିବେନି କେମିତି? କି ଭଲ ହେଇଛି।
ହଁ, ମାମୁଁ ଠାକୁରଙ୍କ ନାଁ ନେଲେ ତ ରାଗନ୍ତି।
ଆଦନ ମାମୁ ଥରଗ ଛତି ବଡ଼ ବାପା ହାତେ ପଦରେ ଖତି ହେତି ହେତି। ଏ ଛୁଆ କାନ୍ଦ ବନ୍ଦ କରିଦେଲା ନା। 6 ଫୁଟିଆ ତା କୋଳକୁ ଆଛୁ ଆଛୁ ପୁରା ଚୁପ୍। ବିତା 6 ଫୁଟିଆ କେତେ ବଡ଼ ଥିଲା ଏମିତି ତଛା ଫଛା। ଓ ଏଇଟା ଡାଇପର ପିନ୍ଧିକି ଯୋଉ ଛୋଟିଆ।
ଏ, ତୋତେ ଭାରି ହସ ମାଡୁଛି ନାଇଁ? ଆଁ, ଓ ବଡ଼ ବାପା ଏଠି ଛୋଟ ଛୁଆ ହେଇଛନ୍ତି, ଯୋଉ ଟେନସନରେ ଆମେ ଅଛୁ ସେଥିରେ ତମେ ତତେ ଯେତେବେଳେ କିଏ ଏଡ଼ିକି ଟିକେ ଛୁଆ କରିଦବ ନା, ସେତିକିବେଳେ ତୁ ବୁଝିପାରିବୁ ଠିକ ସେ।
ଏ ଯୋଉ କର୍ମ ନେଇକି ଫଳ ବା, ଆମେ ତ ସେମିତିଆ କାମ କିଛି କରିବୁନି ନା ସାନ ବୈଦ୍ୟ।
ଏ ବୈଦ, ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦଉଛି।
ଦିଗ୍ବିଜୟ, ବୈଦ୍ୟଙ୍କୁ ଏମିତି କୁହନି।
ହଁ, ସରି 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 ସରି, ମୋରି ଭୁଲ ନା। ଆକ୍ଚୁଆଲି ବୈଦ୍ୟକୁ କହିବାର ନଥିଲା, ଏ କଥାଟା ତମକୁ କହିବାର ଥିଲା, କାହିଁକିନା ତମରି ପାଇଁ ତ ବଡ଼ ବାପାଙ୍କ ଅବସ୍ଥା ଏମିତି ହେଇଯାଇଛି ନା।
ମୋ ପାଇଁ? ମୋର କ'ଣ ଦୋଷ?
ମାନେ ଏତେ ସବୁ ପରେ ବି ତମେ ପଚାରୁଛ କ'ଣ ତମର ଦୋଷ? ସେ ଯୋଉ ଲଡୁ ଆଉ କାର୍ତ୍ତିକ ତମକୁ ମା ବୋଲି ଡାକନ୍ତି ନା, ଆଉ ତମ ମାଙ୍କୁ ଖୁସି କରିବାକୁ ଯାଇ ସେମାନେ ଏଇ କାମଟି କରିଛନ୍ତି, ତ ଏଇଟା କାହାର ଦୋଷ? ସବୁ ଦୋଷ ହଉଛି ତମର।
ଦିଗ୍ବିଜୟ, ତୁ ଅପରାଜିତାକୁ ଏମିତି କହିଲେ କେମିତି ହବ?
ମତେ କିଛି ନାହିଁ, ମତେ ମୋ ବଡ଼ ବାପା ଦରକାର।
ଅପରାଜିତା, ତମର ସେ ଯୋଉ ଲଡୁ ଆଉ କାର୍ତ୍ତିକଙ୍କୁ କହିକି ମୋ ବଡ଼ ବାପାଙ୍କୁ ଠିକ୍ ଆଗ ଭଳିଆ କରିଦିଅ, ତା ନହେଲେ।
ଏ ଅପରାଜିତା, ତୁ ଲଡୁ ଆଉ କାର୍ତ୍ତିକକୁ କହିକି ବଡ଼ ଭାଇଙ୍କୁ ଏ ପିଲା ଅବସ୍ଥାରୁ ମୁକ୍ତି ତ ଦେ।
ନାଇଁ ନାଇଁ ନାଇଁ, ଟୋଟାଲ ନାଇଁ, ଟୋଟାଲ ନାଇଁ, ହେଟ୍ ନା। ଯିଏ ଯାହା କର୍ମ କରିଛି ତାକୁ ତା କର୍ମର ଫଳ ଭୋଗିବାକୁ ହିଁ ପଡ଼ିବ। ତମେ କିଛି କରନି, ୱଣ୍ଡରଫୁଲ ଲାଗୁଛି ସେ ପିଲାଟି।
କିଶନ, ଯାହା କରିବ ଭାବି ଚିନ୍ତି କରିବ।
ଦେଖ, ଆମ ଘର କଥାରେ ତମେ ଦି ଜଣ ଯାକ ମୁଣ୍ଡ ପୁରାନି ପ୍ଲିଜ।
ଫାଙ୍କା ହେଇଯାଅ, ଫାଙ୍କା ହେଇଯାଅ, କିନ୍ତୁ ଟିକେ ଡିସିସନଟା ଟିକେ ଭାବି ଚିନ୍ତିକି ନବ, ବୁଝୁଛ? ହଁ, ଭାବି ଚିନ୍ତିକି। ଥାନ ବୈଦେ ଚାଲ ଦିଆ, କୁଆଡ଼େ ଦିଆ, ଆରେ ଦିଆ, ହଁ ଚାଲ ଚାଲ ଆସ।
ଅପରାଜିତା, ପ୍ଲିଜ ତୁ ଲଡୁକୁ କହିକି କିଛି ଗୋଟେ କର, ନହେଲେ ଆମ ଘରେ ଏ ପିଲାକୁ କିଏ ସମ୍ଭାଳିବ?
ତୋ ବଡ ବାପା ଏବେ କଳା ଛୁଆ ହେଇଯାଇଛି।
ତାଠୁ ବଡ଼ କଥା ହେଲା ବଡ଼ ବାପା ଡାଇପର ଅଧିକ ଅଧିକ ଟେନସନ କଣ କହିଲୁ? ଯେତେବେଳେ ବଡ଼ ବାପା ଏ କେତେ କରିବେ ମାନେ କରିସାରିଲା ପରେ ଆଳି। କିନ୍ତୁ ଯାହା କରାଯିବ, ବଡ଼ ବାପା ତାଙ୍କ କର୍ମର ଫଳ ପାଇଲେ। କାଲି ସକାଳକୁ ଏ ଢୋଙ୍ଗି ଦିଗ୍ବିଜୟ ବି ତା କର୍ମର ଫଳ ପାଇବ। ଯାହା କହ, ଲଡୁ ଆଉ କାର୍ତ୍ତିକଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ହଁ, ଏସବୁ ଭିତରେ ତୁ ଅପରାଜିତା ଆଣ୍ଠୁ କଥାଟା ଭୁଲିଯିବୁନି। ଆଚ୍ଛା, ତାଙ୍କ ଆଣ୍ଠୁ ଭଲ ହବ ତ?
ଆରେ ଭାଇ, ସେ ଦାୟିତ୍ୱ ମତେ ଦେ ନା। ବୈଦ ଘର ପିଲାଟି, ଲକ୍ଷ୍ମଣ ହେଇ ମା ସୀତାଙ୍କର ସେବା କରିବି। ଦେଖିବୁ, କେଇଟା ଦିନରେ ଅପରାଜିତା ଭାଉଜଙ୍କର ଆଣ୍ଠୁକୁ ପୁରା ଭଲ କରିଦେବି।
ତୁ ଖାଲି ସେତିକି କରିଦେ ମୋ ପାଇଁ, ଅପରାଜିତା କଷ୍ଟ ନ ପାଇବା ଦରକାର।
ଆଚ୍ଛା ବାବୁ, ତୁଇ ମୋ ଭାଉଜକୁ କେତେ ଭଲ ପାଉ?
ବହୁତ, ବହୁତଠୁ ବି ଆହୁରି ବହୁତ।
କ'ଣ ଭୋଳା କାକା, ତମେ କୁଆଡ଼େ ବାହାରିଛ ନା କ'ଣ?
ବାହାରିବିନି ତ ଆଉ କ'ଣ ଏଇଠି ରହିବି? ଏଠି କିଏ ଛୁଆ ହେଇଗଲାଣି ତ କିଏ କାଉ ହେଇଗଲାଣି। ମୁଁ ଗରିବ ଲୋକ, ମତେ ଯଦି କିଏ ଛେଳି କି କୁକୁଡ଼ା କରିଦେବ।
ତମେ ଜମା ବି ବ୍ୟସ୍ତ ହୁଅନି ଭୋଳା କାକା, ତମେ କୁକୁଡ଼ା କି ଛେଳି ହବ ତ ମୁଁ ତମକୁ ସମ୍ଭାଳି ଦେବି। କାହିଁକି ନା ବୁଧବାର, ଶୁକ୍ରବାର, ରବିବାର ଚିକେନ ମଟନ ବିନା ମୋ ଭାତ ଉଠେନି।
ମୁଁ ଏଠି ଡରିଗଲିଣି, ତମେ ମୋ ସାଙ୍ଗରେ ଥଟ୍ଟା ଖେଳୁଛ।
ମୁଁ ଥଟ୍ଟା କାହିଁ କରିବି ଭୋଳା କାକା? ଆରେ ବଡ଼ ମାମୁଁ ସିନା ଏମିତି କାମ କରୁଛନ୍ତି ବୋଲି ତାଙ୍କ ସହିତ ଏମିତି ହଉଛି, ଏ ଘରେ ଆଉ କାହା ସହିତ ସେମିତି ହଉଛି କି?
ନା।
ଯିଏ ଖରାପ କାମ କରେ ତା ସହିତ ଠିକ ଏମିତି ହିଁ ହୁଏ।
ମୁଁ ଅପରାଜିତା ମାଙ୍କ ରାଣ ଖାଇ କହୁଛି, ମୁଁ କିଛି ବି ଖରାପ କାମ କରିନି।
ତାହେଲେ ତମର କିଛି ବି ଅସୁବିଧା ହବାର ନାହିଁ। ଶୁଣ ଭୋଳା କାକା, ଭାଉଜ କହିଲେ ଯୋଉ ବୈଦ୍ୟମାନଙ୍କ ପାଇଁ ଗୋଟେ ଶୁଦ୍ଧ ସୁଆଦିଆ ସାତ୍ୱିକ ଭୋଜନଟେ ବନେଇବ।
ଆଉ ବଡ଼ ବାପାଙ୍କ ପାଇଁ?
ବଡ଼ ଆମକୁ ଆଳି ଆଣ୍ଟି ଯାହା ଖୁଆଇବେ କଥା ଖୁଆଇବେ, ସେଲାକ ବାଲି। ଶୁଣ, ତମେ ତମ ଝୁଲା ରଖ, ଭାଉଜ ଯାହା କହିଲେ ସେୟା କର, ମୁଁ ଚାଲିଲି।
ଲୋ ବାପ, ମଣିଷକୁ କ'ଣ ମୁକ୍ତି ଅଛି?
ରହିଯାଅ ଭାଇ, ପ୍ଲିଜ ଭାଇ, କାନ୍ଦନି, ରହିଯାଅ ଭାଇ, ପ୍ଲିଜ କାନ୍ଦନି ଭାଇ, ରହିଯାଅ।
ଡେଭିଲ ଆନି, ତୋତେ କେଇଟା ସମୟ ପାଇଁ ଛୁଆଟାକୁ ଦେଇକି ଗଲେ ତୁ ସେତିକିରେ ସମ୍ଭାଳି ପାରିଲୁନି? Oh my devil, ମତେ ତ ଡାଉଟ୍ ହଉଛି ତୁ ମଣ୍ଟିକୁ ଜନ୍ମ କରିଥିଲୁ ନା କୋଉ ରାସ୍ତା କଡ଼ରୁ ଉଠେଇ ଆଣିଥିଲୁ। ପ୍ରତାପ, ଲିଭ୍ ଇଟ୍। ଦେଲୁ ତାକୁ ଦେ। ଆଚ୍ଛା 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 ଆଚ୍ଛା, ଓରେ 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 ଓରେ, no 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 no, ଆରେ ବାବା, ଆରେ।
No, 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 ବିଲକୁଲ ନାହିଁ, ବିଲକୁଲ କାନ୍ଦ ନାହିଁ, ବିଲକୁଲ କାନ୍ଦ ନାହିଁ। ଆ ଜହ୍ନ ମାମୁଁ ନରକ ଶଶୀ, ମୋ ଡେଭିଲ ହାତରେ ପଡ଼ରେ ଖସି।
ଆଳି ଅପା, ସେଟା ନରକ ନୁହଁ, ସରଗ।
ହଁ, ଆମେ ତ ଅସୁର ନା, ଆମର ସ୍ୱର୍ଗରେ କ'ଣ କାମ? ସ୍ୱର୍ଗରେ ଏମିତି ବି ବ୍ୟାଡ୍ ପର୍ସନ୍ସ ମାନେ ରୁହନ୍ତି। ଉଫ୍, ନୋ ନୋ, ବିଲକୁଲ ନାହିଁ, ବିଲକୁଲ କାନ୍ଦ ନାହିଁ, ବିଲକୁଲ କାନ୍ଦ ନାହିଁ। ଶୁଣ, ତମେ କାନ୍ଦ ୱାନ୍ସ ବନ୍ଦ କରିଦିଅ, ଆଗକୁ ବହୁତ ସାରା ଇଂଲିଶର ରାଇମ୍ ଶୁଣେଇବି, ହେଲା? ବୁଝିପାରିଲ ବେଟା? ବେଟା, ମାଇ ଡେଭିଲ, ମୁଁ କଣ ବେଟା କହୁଛି? ତ ମୋ ବ୍ରୋ। ବ୍ରୋ, ପ୍ଲିଜ, ଆପଣ ବିଲକୁଲ ବି କାନ୍ଦନ୍ତୁନି।
ହେ ଭଗବାନ, ଏ ଘରେ ସବୁ କଣ ହଉଛି? ମତେ ତ ସବୁ ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି।
ସ୍ୱପ୍ନ ହେଇଥିଲେ ବରଂ ଭଲ ହେଇଥାନ୍ତା, କିନ୍ତୁ ଯାହା ତ ହଉଛି ସେସବୁ ସତ ନା? ମୁଁ ତ କିଛି ବୁଝିପାରୁନି କି ଏ ସିଚୁଏସନରେ ମୋର କ'ଣ କରିବା ଦରକାର।
ବୁଝିପାରୁନ ଆଉ ବଢ଼ିଆ ୱଣ୍ଡରଫୁଲ୍। ମାନେ ମୁଁ କହିବା କଥା ହେଉଛି, ତମର ଏଇ ଯୋଉ 6 ଫୁଟିଆଟାକୁ ଯିଏ ଯୋଉ ଡାଇପର ପିନ୍ଧି କୁଆଁ କୁଆଁ କରେଇଲା, ତମେ ତାକୁ ହିଁ ପ୍ରାର୍ଥନା କର। ନାଗୁଛି କ'ଣ? ମୁଁ ତ ପୁରା ଫାଇନାଲ ତାକୁ ହିଁ ପ୍ରାର୍ଥନା କର, ଦେଖିବ ସେ ସବୁ ଠିକ୍ କରିଦେବ, ପୁରା ୱଣ୍ଡରଫୁଲ୍ ହେଇଯିବ ସବୁ ଜିନିଷ।
ଉହୁଁ, ଏ ଛୋଟ ଛୁଆଟାକୁ ପୁଣି କାହିଁ ଅଡ଼ କରିବା ଅଡ଼ ବୈଦେ? ଆମ ଗାଁରେ କହୁଥିଲେ, ଘରେ ଛୋଟ ଛୁଆ ରହିଲେ ଘର ଖୁସି ରୁହେ, ଘର ଲୋକଙ୍କ ଭିତରେ ଆଉ ଭଲ ପାଇବାଟା ବଢ଼ିଥାଏ। ହଁ।
ଚୁପ୍ କର। ଆମକୁ ଆମ ଘରେ ପିଲା ଦରକାର ନାହିଁ, ଆମକୁ ଆମ ଘରେ ବଡ ଭାଇ ଦରକାର, ବାସ୍। ଅପରାଜିତା, ମତେ ଲାଗୁଛି ଏ କାମଟା ତୁ କେବଳ କରିପାରିବୁ, କାହିଁକି ନା ଲଡୁ କାର୍ତ୍ତିକ ତତେ ମା ବୋଲି ଡାକନ୍ତି, ଆଉ ମା ଯାହା କହିବ ପିଲା ତ ତାହା ପୁରା କରିବେ ନା। ତୁ ଦେବତାମାନଙ୍କୁ କହିକି ଦେଖ, ସେ ନିଶ୍ଚିତ ଶୁଣିବେ।
ଦେବତା ମାନେ ଟାଟାଲ ତମ ଘରକୁ ବାସନ ମାଜିବାକୁ ଆଇଲା ଭଳିଆ କଥାବାର୍ତ୍ତା କଥା, ଦେବତା ମାନେ ମାନିଯିବେ। ଆଉ ସେମାନେ ଦେବତା, ସେମାନେ ଯାହା କରନ୍ତି ଭଲ ପାଇଁ କରନ୍ତି। ଆଚ୍ଛା, 6 ଫୁଟିଆଟା ସେମିତି ଅମଣିଷଟା ଥିଲା, ଆଉ ପେସେଣ୍ଟଙ୍କ ସହିତ ସେ ଯାହା କରିଛି ଜମା ଠିକ୍ କରିନି, ଟୋଟାଲ ନୁହେଁ, ୱଣ୍ଡରଫୁଲ୍ ଜମା ନୁହେଁ।
ଏକା ବଡ ଭାଇ ନୁହଁ, ଦିଗ୍ବିଜୟ ଯାହା କରିଛି ସେ ବି ତ ଅପରାଜିତା ସହିତ ଭୁଲ କରିଛି। ସେ କଣ ଅମଣିଷ ନୁହଁ? ଅପରାଜିତାର ଗୋଡ଼ ଭାଙ୍ଗିଲା ପରେ ବି ଅପରାଜିତାକୁ ସାଙ୍ଗରେ ନେବାକୁ ବାଧ୍ୟ କରୁଥିଲା।
ତା ଦିଗ୍ବିଜୟ ବି ଗୋଟେ ଅମଣିଷ ପଛୁ, ତାକୁ ବି ପାଣି ଦେଇକି ଡାଇପର ପିନ୍ଧେଇ ଦିଅ।
ଚୁପ୍ ରୁହ ବଡ଼ ବୈଦେ। କ'ଣ ଭାବୁଛ ତମେ? ମୋ ଆଗରେ ମୋ ସ୍ୱାମୀକୁ ଏଣୁ ତେଣୁ କହିବ?
ନାଇଁ, ମାନେ ମୁଁ କ'ଣ
ଚୁପ୍, ଏକଦମ ଚୁପ୍। ମୋ ଉଲ୍ଟା ଖୋପଡ଼ି ମୋ ସାଙ୍ଗରେ ଯାହା ଭୁଲ କଲେ ବି ସେଇଟା ମୋ ପାଇଁ ଠିକ୍, କାରଣ ସେ ମୋ ସ୍ୱାମୀ, ଆଉ ସ୍ୱାମୀର ଇଚ୍ଛାକୁ ସମ୍ମାନ ଦେବା ସ୍ତ୍ରୀର ଧର୍ମ।
2022ରେ ବି ତମେ ଏଗୁଡ଼ା ଉପରେ ବିଶ୍ୱାସ କରୁଛ?
ହଁ, ବିଶ୍ୱାସ କରେ।
ତୁ ଚାଲିଲେ ବି ମୁଁ ମନେ ପଡ଼ିବି, ତୁ ଝୁଣ୍ଟିଲେ ବି ମୁଁ ମନେ ପଡ଼ିବି। ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ, ତୁ ଯେତେ ମନା କଲେ ବି ମୁଁ ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି। ଓ।
କ'ଣ ହଉଛି ବଡ଼ ବୈଦେ?
ନାଇଁ, ମୁଁ ଭାବୁଥିଲି ଯେ ଏଇ ଯୋଉ ସ୍ତ୍ରୀଟା ଏତେ ଭଲ, ସ୍ୱାମୀଟା ଏମିତିଆ କବାଡ଼ିଆ କେମିତି ହେଇଛି?
ସେ ବାଜେ କଥା ବନ୍ଦ କର। ମତେ ଖାଲି କୁହ, ମତେ ଭଲ କରିବା ପାଇଁ ତମକୁ ଆଉ କେତେ ଦିନ ଲାଗିବ? ଏବେ ଯଦି ପଥି ଲଗେଇବା ଦରକାର ଲଗେଇ ଦିଅ, ନହେଲେ ବାହାର ଲୋକଙ୍କ ଭଳିଆ ଚୁପଚାପ ଏଠୁ ବାହାରି ଯାଅ।
ହଁ, ଆମେ ଚାଲିଯିବୁ ଏଠୁ, ଚାଲିଯିବୁ ଆମେ ଏଠୁ। କହୁଛନ୍ତି ବୋଧେ। କ'ଣ କହିଲ? ଆମେ ବାହାର ଲୋକ ନାଇଁ? ଆଉ ଭଲ ହେଲା, ଆମେ ବାହାର ଲୋକ। ଆଚ୍ଛା, ସେଇ ଯୋଉ ବାହାର ଲୋକ ଆସି ତମକୁ ଉଠେଇ ନେବାକୁ ଆଇଥିଲେ, ଆଉ ସେମାନଙ୍କ ସହିତ ଲଢ଼ିକି ତମକୁ ବଞ୍ଚେଇଲେ କିଏ? ଏଇ ବାହାର ଲୋକ ନା ତମ ସ୍ୱାମୀ ବା? ନା ସ୍ୱାମୀ, ସ୍ୱାମୀ ମାନେ ଫୁଟୁ। ଆଉ ସେତେବେଳେ ଡାକିଲନି ତମ ସ୍ୱାମୀକୁ? କୋଉଠି ଥିଲା? କୋଉଠି ଥିଲା? କୋଉଠି ତମ ସ୍ୱାମୀ? କ'ଣ ନା ସ୍ୱାମୀ ତି ପିଆଜ ଛୋପା ଥରେ ଥରେ ସ୍ୱାମୀ ଯାଇ ପାଲା ମଣ୍ଡପରେ ଗିନି ବଦଉଥା। ଛେ, ତମେ କୁଆଡ଼େ ମୋ ପଛେ ପଛେ ଚାଲି ଆସୁଛ, ମୁଁ କିଛି ବୁଝିପାରୁନି। ଯାଇ ପଥି ଲଗା, ଆଣ୍ଠୁରେ ଜଲ୍ଦି ଭଲ ହବା ଦରକାର।
ଆଜ୍ଞା ବୈଦେ।
ହଁ, ୱଣ୍ଡରଫୁଲ, ଚାଲ।
ଆଜ୍ଞା, ଏ ବଡ଼ ବୈଦ୍ୟ ରାଗିଲେଣି, ଟିକେ ଆଣ୍ଠୁଟା ଦେଖେଇଦେବେ, ମୁଁ ପଥି ଲଗେଇଦେବି।
ଏ ଲୋକ କିଏ? ଏ ଲୋକଟା କଥାରେ ମୁଁ ବରଫ ପରି ତରଳି ଯାଉଛି କାହିଁକି?
ହଁ, ପଥି ରେଡି, ଆଣ୍ଠୁଟା ଦେଖାନ୍ତୁ।
ଧନ୍ୟବାଦ ଆନି ଆଣ୍ଟି। ଏବେ କିଛି ସମୟ ମୋତେ ଟିକେ ଏକା ଛାଡ଼ିଦିଅ।
ତତେ ମୁଁ କେମିତି ଏକା ଛାଡ଼ିଦେବି ଅପରାଜିତା? ଏମିତିରେ ତ ଗୋଡ଼ ଭଲ ନାହିଁ।
ମୁଁ ମୋ ନିଜକୁ ସମ୍ଭାଳି ନେବି ଆନି ଆଣ୍ଟି, ପ୍ଲିଜ୍ ତମେ ଯାଅ।
ହଉ, ଠିକ୍ ଅଛି।
ହେ ମୋର ସମସ୍ତ ଦେବାଦେବୀଗଣ, ଏବେ ଦିଗ୍ବିଜୟ ବି ମୋତେ ଶେଷରେ ଭୁଲ ବୁଝୁଛନ୍ତି। ତାଙ୍କ ଧାରଣା ଏଇଆ ଯେ ବଡ଼ ବାପାଙ୍କୁ ଛୋଟ ପିଲା ମୁଁ ହିଁ କରିଛି, କିନ୍ତୁ ସତଟା କ'ଣ ତ ଆପଣମାନେ ଜାଣିଛନ୍ତି ନା। ସେ ଯାହା ବି ହଉ, ଏ ଘର ମୋର, ବଡ଼ ବାପା ବି ମୋର। ମୁଁ ତାଙ୍କୁ ଏମିତି ଅବସ୍ଥାରେ ଦେଖିବାକୁ ଚାହେଁ ନା। ଦୟାକରି ମୋ ବଡ଼ ବାପାଙ୍କୁ ପୁଣି ଥରେ ଆପଣ ସେ ପୁରୁଣା ଅବସ୍ଥାକୁ ଫେରେଇ ଆଣନ୍ତୁ।
ଓ, ତେବେ ଯିଏ ଭୁଲ କରିବ ସିଏ କ'ଣ କ୍ଷମା ପାଇବା ନିହାତି ଦରକାର? କ'ଣ ମତେ ଚିହ୍ନି ପାରୁଛ ଟି? ମୁଁ ଲକ୍ଷ୍ମୀ। ତମ ଲଡୁକୁ ଆଉ ମତେ ଲୋକେ ଦୀପାବଳି ଦିନ ଏକା ସାଙ୍ଗରେ ପୂଜନ୍ତି। ମୁଁ ତା ମା ବି ଆଉ ତା ସାଙ୍ଗ ବି। ତମେ ଲଡୁର ମା ମାନେ ଆମର ବି ତ ମା ନା, ତାହେଲେ ହାତ କାହିଁ ଯୋଡୁଛ? ଆଗକୁ ଏମିତି କେବେ ବି କରିବନି।
ତମେ ଯଦି ଲକ୍ଷ୍ମୀ ମା, ତାହେଲେ ମୁଁ ତ ତମକୁ ହାତ ଯୋଡ଼ିବା କଥା। ମାର୍ଗଶିର ମାସ ପ୍ରତି ଗୁରୁବାରରେ ମୋ ମା ମୋତେ ଶିଖେଇଛି ଯେ ତୁ ଲକ୍ଷ୍ମୀ ମାଙ୍କ ପାଖରେ ମୁଣ୍ଡିଆ ମାରିବୁ।
ଯାହା ମନ ଯେମିତି ତା ଫଳ ସେମିତି। ଏବେ ତ ମୁଁ ତମ ପାଖକୁ କନ୍ୟା ବେଶରେ ଆସିଛି, ତମେ ମତେ ଝିଅ ବୋଲି ଭାବ, ମୁଁ ତମକୁ ମା ବୋଲି ଡାକିବି। ଆମେ ସେ ମର୍ତ୍ତେଶ୍ୱରକୁ ତା କର୍ମର ଫଳ ଦେଇଛୁ। ସେ କେତେ ଖରାପ ସେ କଥା କ'ଣ ତମେ ଜାଣିନ? ଜାଣିଶୁଣି ପୁଣି ଏତେ ଉଦାର କାହିଁ ହଉଛ? ବାଧ୍ୟ ହେଇ ଆମେ
ତାଙ୍କୁ କ୍ଷମା କରିଦିଅ ମା, ନହେଲେ ମୋ ସ୍ୱାମୀ ମୋତେ କେବେ ବି କ୍ଷମା କରିବେନି।
ଯଦି ତମ ଇଚ୍ଛା ହିଁ ଏହା, ତାହେଲେ ତମ ପୁରା ଇଚ୍ଛା ପୂର୍ଣ୍ଣ କରିହବନି।
ମାନେ?
କିଛି ତମ ଇଚ୍ଛା ରହିବ ଆଉ କିଛି ଆମ ଇଚ୍ଛା। ମର୍ତ୍ତେଶ୍ୱରର ପରବର୍ତ୍ତୀ ଅବସ୍ଥା ଦେଖି ସେ କଥା ଆପେ ଆପେ ବୁଝି ହିଁ ଯିବ। ଏବେ ମୁଁ ଆସୁଛି।
ଲକ୍ଷ୍ମୀ ମା କ'ଣ କହିଲେ? ତାମାନେ ବଡ଼ ବାପାଙ୍କର କ'ଣ ହବ?
କ'ଣ ହେଲା ମହାରାଣୀ, ଆସିଗଲେ ଆପଣ? ଦେଖିବାକୁ ବଡ଼ ବାପା ଛୋଟ ଛୁଆ ହେଲା ପରେ ଏ ଘରେ କ'ଣ କ'ଣ ସବୁ ନାଟକ ଚାଲିଛି ନାଇଁ? ଆଉ ମଜା ଉଠେଇବ, ତାଳି ମାରିବ। ଖବରଦାର କହିଦଉଛି, ମୋ ବଡ଼ ବାପା ଯଦି ପୂର୍ବ ଅବସ୍ଥାକୁ ନ ଫେରିବେ ସେଥିପାଇଁ ଦାୟୀ ରହିବ କେବଳ ତମେ। ଆଉ ମନେ ରଖ, ତମକୁ ଯୋଉ ଶାସ୍ତି ଦରକାର ଠିକ ସେଇ ଶାସ୍ତି ହିଁ ମୁଁ ତମକୁ ଦେବି।
କୋଉ ଶାସ୍ତି ଦବ କୁହ? ଏଥିରେ ମୋର ଭୁଲ କୋଉଠି?
କ'ଣ କହିଲ? କ'ଣ କହିଲ? ଭୁଲ କୋଉଠି?
ସେ ଲଡୁ, ସରସ୍ୱତୀ, ଲକ୍ଷ୍ମୀ, XYZ ଯିଏ ଯିଏ ବି ଅଛନ୍ତି, ସବୁ ତ ତମ ଚେଲା ନା, ତମକୁ ମା ମା ବୋଲି ଡାକୁଛନ୍ତି। ଆଉ ସେଇଥିପାଇଁ ତ ସେମାନଙ୍କର ବଡ଼ ବାପାଙ୍କ ଉପରେ ଏତେ ରାଗ। ଆଉ ସେ ବଡ଼ ବାପାଙ୍କ ସହିତ ଏଇ ଯୋଉ କାମ କରୁଛନ୍ତି, ସେଥିପାଇଁ ଦାୟୀ ହଉଛ କେବଳ ତମେ। ତମରି ପାଇଁ ତ ତାଙ୍କ ରାଗ ନା ଏତେ ବଡ଼ ବାପାଙ୍କ ଉପରେ।
ନା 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 ନା, ବିଲକୁଲ ବି ନାହିଁ। ଏଇଟାକୁ ବିଲକୁଲ ବି ବୁଝେଇବା ଦରକାର ନାହିଁ ଦିଗ୍ବିଜୟ, କାହିଁକି ନା ଇଏ ସବୁ ଜାଣିଛି ଆଉ ଜାଣି ଜାଣି ଅଜଣା ଚାଉଳର ଭାତ ଖାଉଛି। ଏ ଅପରାଜିତା, ଶୁଣ, ମୁଁ ଭଲରେ ଭଲରେ କହିଦଉଛି, ମୋ ଭାଇକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣ, ତା ନହେଲେ ପରିସ୍ଥିତି କିଛି ବି ଭଲ ହବନି, କହିଦଉଛି।
ଆଳି ଅପରାଜିତା, ଆଉ କିଛି କହନି ଲୋ, ମତେ ଲାଗୁଛି ତୋର ଟିକେ ଦୋଷ ରହୁଛି ଆଉ।
ବ୍ରୋ, ଆପଣଙ୍କ ମୁହଁଟା ଏମିତି ବଦଳିଗଲା କେମିତି?
ଓହୋ ଆଳି, ମୋ ମୁହଁ କେମିତି ବଦଳିଲା ସେ କଥା କିଛି ପଚାର ନଲୋ। ତ ନାଇଁ, ସତରେ ଟିକେ ତୋର ଦୋଷ ରହୁଛି ଆଉ, ବୁଝିଲୁ କି? ତୁ କିଛି କହନା ଅପରାଜିତାକୁ। ଶୁଣୁ, ଅପରାଜିତା ପାଇଁ ହିଁ ମୋର ଏସବୁ ପ୍ରୋବ୍ଲେମ୍ ହେଇଛି। ଅପରାଜିତା ଯଦି ରାଗିବ ତାହେଲେ ଏ ଦେବତା ମୋର କ'ଣ କରିବେ, ମୁଁ ନିଜେ ବି କିଛି ବୁଝିପାରୁନାହିଁ ଆଳି। ସତ ନାଇଁ, ଶୁଣ ଆଳି, ତୁ କିଛି କହିବା ଦରକାର ନାହିଁ। ମୋ ହାତ ପାଉନି, ନହେଲେ ତ ତଣ୍ଟି ଚିପି ଦିଅନ୍ତି ମୁଁ।
ଯଦି ତମ ଇଚ୍ଛା ହିଁ ଏହା, ତାହେଲେ ତମ ପୁରା ଇଚ୍ଛା ପୂର୍ଣ୍ଣ କରିହେବନି।
ମାନେ?
କିଛି ତମ ଇଚ୍ଛା ରହିବ ଆଉ କିଛି ଆମ ଇଚ୍ଛା।
ହେ ଭଗବାନ, ଲକ୍ଷ୍ମୀ ମା ମୋତେ ଏକଥା ଆଗରୁ କହୁଥିଲେ। ତାମାନେ ଜାଣିଶୁଣି ବଡ଼ ବାପାଙ୍କ ପିଲା ଚେହେରାକୁ ସେ ବଦଳେଇ ଦେଇଛନ୍ତି। ଦେହଟା ପିଲାର ଆଉ ମୁଣ୍ଡଟା ବଡ଼ ବାପାଙ୍କର। ତାମାନେ ଦେବତାମାନେ ସତରେ ବଡ଼ ବାପାଙ୍କ ଉପରେ ବହୁତ ରାଗିଛନ୍ତି। ସେମାନେ ଏତେ ସହଜରେ ବଡ଼ ବାପାଙ୍କୁ ଛାଡ଼ିବେନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।